ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବେନ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଅଲରେଡ଼ି ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ କ୍ଲାସ୍ ସରିଛି। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, କାଇଣ୍ଡଲି ମିସ୍ କରିବ ନାହିଁ। ଗୋଟେ ଗୋଟେ କ୍ଲାସ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ବି କୌଣସି କ୍ଲାସ୍ ମିସ୍ କରିଛ, ଡେସ୍କ୍ରିପସନ୍କୁ ଯିବ, ନଚେତ୍ ଆମର ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ପ୍ଲେଲିଷ୍ଟରେ ତୁମମାନେ ଯାହା ବି କ୍ଲାସ୍ ହେଇଛି ସମସ୍ତ କ୍ଲାସ୍ ପାଇପାରିବ। ବୁଝିହେଲା ତ? ଆଜି ଆମେ ଆମର ଯେଉଁ ଓଡ଼ିଆ ଗ୍ରାମାର ରହିଲା, ଓଡ଼ିଆ ବ୍ୟାକରଣ, ତାର ଆମର ପୂର୍ବ ବର୍ଷରେ ଯାହା ବି କୋଶ୍ଚିନ୍ ରହିଛି ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି ଐ। ଏଇ ଯେଉଁ ଐଟା ଆମର ରହିଲା, ଏଇ ଐଟା ଆମର କେଉଁ ପ୍ରକାର ବର୍ଣ୍ଣ ବୋଲି ପଚାରିଛି। ବ୍ୟଞ୍ଜନ ବର୍ଣ୍ଣ ନା ସ୍ପର୍ଶ ବର୍ଣ୍ଣ ନା ଯୁକ୍ତ ସ୍ୱର ବର୍ଣ୍ଣ ନା ବିଯୁକ୍ତ ସ୍ୱର ବର୍ଣ୍ଣ? ତମ ଏହାର ଆନ୍ସର ତମମାନେ ଲାଇଭ୍ ଚାଟ୍ରେ ମେନସନ୍ କର। ଏ ଐଟାକୁ ଆମେ କେଉଁ ବର୍ଣ୍ଣ କହିବା? ସମସ୍ତେ ଆରାମସେ ଅପସନ୍ ଏଲିମିନେଟ୍ କର, ତମମାନେ ନିଶ୍ଚୟ ଏହାର ଆନ୍ସର କରିପାରିବ। ଅପସନ୍ ଏଲିମିନେଟ୍ କରିବାକୁ ଚେଷ୍ଟା କର, କନଫ୍ୟୁଜନ୍ ହୁଅନି, ନିଶ୍ଚୟ କରିପାରିବ। ଦେଖ, ଆମେ ଜାଣିଛେ ଐଟା ଆମର କେବେ ବ୍ୟଞ୍ଜନ ବର୍ଣ୍ଣ ହେବ ନାହିଁ। ଜାଣିଛେ ବ୍ୟଞ୍ଜନ ବର୍ଣ୍ଣ ହେବ ନାହିଁ। ସ୍ପର୍ଶ ବର୍ଣ୍ଣ କାହାକୁ କହିବା? ଆମେ ଜାଣିଛେ ଯେଉଁ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ। ଏଇ ବର୍ଗୀୟ ବ୍ୟଞ୍ଜନକୁ ଆମେ କ'ଣ କହିବା? ସ୍ପର୍ଶ ବର୍ଣ୍ଣ ବୋଲି କହିଥାଉ। ବୁଝିହେଲା? ତମମାନଙ୍କୁ ପୂର୍ବ କ୍ଲାସ୍ରେ କହିଥିଲି, ଯାହାର ଯାହା ଅନ୍ୟ ନାମ ସେଗୁଡ଼ିକ ମନେ ରଖିବ। ଯଦି ଏଠି ତମେ ସ୍ପର୍ଶ ବର୍ଣ୍ଣ ବୋଲି ଜାଣିନଥାନ୍ତ କ'ଣ, ତାହେଲେ କରିପାରିନଥାନ୍ତ। ବୁଝିହେଲା ତ? ଏଇଟା ବି ହେବ ନାହିଁ। ଆଚ୍ଛା, ରହିଲା ଯୁକ୍ତ ସ୍ୱରବର୍ଣ୍ଣ, ବିଯୁକ୍ତ ସ୍ୱରବର୍ଣ୍ଣ। ଆଚ୍ଛା ଦେଖ, ଆମେ ଜାଣିଛେ ଯେଉଁ ଯୁକ୍ତ ସ୍ୱରବର୍ଣ୍ଣ, ଆକୁ ମଧ୍ୟ ଆମେ କ'ଣ କହିଥାଉ? ସଂଯୁକ୍ତ। ବୁଝିହେଲା? କ'ଣ? ସଂଯୁକ୍ତ ସ୍ୱରବର୍ଣ୍ଣ ବୋଲି କହିଥାଉ। ବୁଝିହେଲା? ଆଉ ବିଯୁକ୍ତଟାକୁ ଆମେ କହିଥାଉ କ'ଣ? ଶୁଦ୍ଧ ସ୍ୱର ମଧ୍ୟ ଆକୁ ଆମର କହିଥାଏ। କାହାକୁ? ବିଯୁକ୍ତକୁ। ବୁଝିହେଲା ତ? ଆମେ ଜାଣିଛେ ଐଟା କ'ଣ ହେଇଯିବ? ଆମର ସଂଯୁକ୍ତ ସ୍ୱର ବା ଯୁକ୍ତ ସ୍ୱର ବର୍ଣ୍ଣ ହେଇଯିବ। କ'ଣ ପାଇଁ? ଦେଖ, ଆମର ଐ କ'ଣ କେମିତି ହେଇଛି? ଆମର ଅ ଆଉ ହର୍ଷଇ ମିଶିକି ଆମର କ'ଣ ହେଇଛି ନା ଐ ହେଇଛି। ବୁଝିହେଲା? ଅ ଆଉ ହର୍ଷଇ ମିଶିକି ଆମର କ'ଣ ହେଇଛି? ଐ ହେଇଛି। ସେଇଭଳି ଆମେ ଯଦି ଦେଖିବା, ଏଇଟା ହେଇଯିବ କ'ଣ? ଯେହେତୁ ଇଏ ଗୋଟେ ବର୍ଣ୍ଣ ଆଉ ଗୋଟେ ବର୍ଣ୍ଣ ମିଶିକି ହେଇଛି, ତାକୁ କହିଥାଉ କ'ଣ? ସଂଯୁକ୍ତ ସ୍ୱରବର୍ଣ୍ଣ। ଗୋଟେ ଅ ସ୍ୱରବର୍ଣ୍ଣ ଆଉ ଇ ମଧ୍ୟ ସ୍ୱରବର୍ଣ୍ଣ, ଦୁଇଟା ସ୍ୱରବର୍ଣ୍ଣ ମିଶିକି ହେଲେ ସେଥିପାଇଁ ଆକୁ କ'ଣ କହିଥାଉ ଆମେ? ସଂଯୁକ୍ତ ସ୍ୱର ବା ଯୁକ୍ତ ସ୍ୱରବର୍ଣ୍ଣ ବୋଲି କହିଥାଉ। ସେମିତି ଆଉ ଗୋଟେ ମଧ୍ୟ ଉଦାହରଣ ଆମେ ଯଦି ଦେଖିବା, ଔ। ଏଇ ଔଟା ମଧ୍ୟ ଆମର କ'ଣ ହେଇଯିବ ନା ଆମର ଯୁକ୍ତ ସ୍ୱରବର୍ଣ୍ଣ ହେଇଯିବ। ବୁଝିହେଲା? ସେଇଭଳି ଆମେ ଜାଣିଛେ ଗୋଟେ ଶୁଦ୍ଧ ସ୍ୱର, ଶୁଦ୍ଧ ସ୍ୱର ବା ଆକୁ ଆମେ କ'ଣ କହିଥାଉ? ଏଇ ବିଯୁକ୍ତ ସ୍ୱରବର୍ଣ୍ଣ ମଧ୍ୟ ଆକୁ ଆମେ କହିପାରିବା। ଯେମିତିକି ଶୁଦ୍ଧ ସ୍ୱରର ଏକ୍ଜାମ୍ପଲ୍ ଦେବା, ଅ ହେଇଗଲା, ଛଅଟି ମନେ ରଖିବେ, ଛଅଟି ଆମର ଶୁଦ୍ଧ ସ୍ୱର ରହିଛି, ଅ, ହର୍ଷଇ, ତାପରେ ଆମେ ଯଦି ଦେଖିବା ହର୍ଷଉ, ମନେ ରଖିବେ ହର୍ଷଇ, ହର୍ଷଉ ଆଉ ଏ ଆଉ ଓ, ଛଅଟି ହେଉଛି ଆମର କ'ଣ? ଶୁଦ୍ଧ ସ୍ୱରବର୍ଣ୍ଣ। ବୁଝିହେଲା? ଆଚ୍ଛା, ତମମାନଙ୍କର କନଫ୍ୟୁଜନ୍ ହେଉଥିବ, ଆଠଟି ମଧ୍ୟ ଆମେ ପଢ଼ିଛେ। ଦେଖ, ଯେଉଁ ଆଉ ଯେଉଁ ଦୁଇଟି ରହିଲା ଆମର, କ'ଣ ଦୁଇଟି ରହିଲା? ଆଉ ଦୁଇଟା ରହିଲା ଆମର, ଗୋଟେ ହେଉଛି କ'ଣ ଦୀର୍ଘଇ, ଆଉ ଗୋଟେ ହେଉଛି ଦୀର୍ଘଉ। ବୁଝିହେଲା? ଦୀର୍ଘଇ, ଦୀର୍ଘଉ। ଆକୁ କ'ଣ କହିବା? ମନେ ରଖିବେ, ଶୁଦ୍ଧ ସ୍ୱର ଫାଷ୍ଟ ଜାଣିଲ ଛଅଟି, କ'ଣ କ'ଣ? ଅ, ଆ, ହର୍ଷଇ, ହର୍ଷଉ, ଏ, ଓ। ଆଉ ଯେଉଁ ରହିଲା ଆମର ଦୀର୍ଘଇ ଆଉ ଦୀର୍ଘଉ, ଏଇ ଦୁଇଟା ମନେ ରଖିବେ ଦୀର୍ଘ ସ୍ୱରକୁ ଆମେ କହିବା। କ'ଣ କହିବା? ଦୀର୍ଘ ସ୍ୱର। ବୁଝିହେଲା? କାହିଁକି ନା ମନେ ରଖିବେ, ଏଇ ଯେଉଁ ହର୍ଷଇ ରହିଲା, ଏଇ ହର୍ଷଇର ଦୀର୍ଘ ହେଉଛି କ'ଣ? ଦୀର୍ଘଇ। ବୁଝିହେଲା? ଆଉ ହର୍ଷଇର ହେଉଛି ଦୀର୍ଘ। ବୁଝିହେଲା? ଆକୁ କହିବା ଦୀର୍ଘ ସ୍ୱର। ବୁଝିହେଲା? ଆଶା କରୁଛି ତମମାନଙ୍କର ସମସ୍ତ ଡାଉଟ୍ କ୍ଲିଅର ହେଇଯାଇଥିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେବଳ PYQ ଆମେ ଡିସ୍କସନ୍, ତମେ ତ ନିଜେ ବି PYQ discussion କରିପାରିଥାନ୍ତ, କାହିଁକି ଆମେ ଡିସ୍କସନ୍ କରୁଛେ? କାରଣ ସେ PYQ ସହିତ ଆମର ଆଉ ଯାହା ବି କନସେପ୍ଟ ଆମେ ରହିଛି ତାକୁ କ୍ଲିୟର କରିବା। ବୁଝିହେଲା? ଯେମିତି ଏକ୍ଜାମରେ ଯାହା ବି ପ୍ରଶ୍ନ ଆସିବ ଏଥିରୁ ତମେମାନେ କରିପାରିବ। ତ ସମସ୍ତେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବ। ଆଚ୍ଛା, ଆମକୁ ପଚାରିଛି ନଦୀ ଏଇଟା କେଉଁ ଶ୍ରେଣୀର ପଦ? କୋ ସମସ୍ତେ ଏଠି ଲିଭି ଯାଇଛି ଆମର ତତ୍ସମ, ଆକୁ ଆମେ କହିବା କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କୋ ସମସ୍ତେ ନଦୀଟା ଆମର କେଉଁ ପଦ ଗୋଟେ କହିବା?
ଆମେ ଜାଣିଛେ ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଏଇଠି ଆମର ଦେଇଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଯେଉଁ ଶବ୍ଦ ସଂସ୍କୃତ ଶବ୍ଦ ସହିତ ସମାନ, ତାକୁ କହିବା ତତ୍ସମ। ବୁଝିହେଲା? ତାକୁ କହିବା କ'ଣ? ତତ୍ସମ। କାହିଁ କହିବା ତତ୍ସମ? କାହା ସହିତ ସମାନ? ସଂସ୍କୃତ ସହିତ ସମାନ, ସେଥିପାଇଁ ତାକୁ ଆମେ କହିବା ତତ୍ସମ। ସେଇଭଳି ସଂସ୍କୃତରୁ ଉଦ୍ଭବ, କେଉଁଥିରୁ? ସଂସ୍କୃତରୁ, ତାକୁ ଆମେ କ'ଣ କହିବା? ତଦ୍ଭବ। ବୁଝିହେଲା? ସଂସ୍କୃତ ସହିତ ସମାନ ହେଲେ ତତ୍ସମ, ସଂସ୍କୃତରୁ ଉଦ୍ଭବ ହେଲେ ତଦ୍ଭବ। ସେଇଭଳି ଆମର ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁ ଆମର ଆମେ ଭାଷା ବା ଯେଉଁ ଆମେ ଯାହା କହିଥାଉ, ତାକୁ ଆମେ କ'ଣ କହିଥାଉ? ଦେଶଜ। ବୁଝିହେଲା? ଆଉ ବିଦେଶରୁ ଯାହା ସଂଗ୍ରହ କରାଯାଇଛି ତାକୁ ବୈଦେଶିକ। ଯେମିତିକି ଆମର ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ, ପାର୍ସୀ, ଆରବୀ, ଏଗୁଡ଼ିକ ସବୁ ବୈଦେଶିକ ଶବ୍ଦ। ଆମକୁ ପଚାରିଛି ଏଠି କ'ଣ? ନଦୀ। ନଦୀଟା କେଉଁ ଶ୍ରେଣୀର ପଦ? ଆଚ୍ଛା, ନଦୀ ଯଦି ଆମେ ଏଠି ଦେଖିବା, ଦେଖ, ନଦୀଟା ଆମର କହିଲ କ'ଣ ହେବ? ଦେଶଜ। ଦେଶଜରେ ଆମେ ତ ଏଇଟା ଗାଁ ଗହଳିରେ ତ ଆମର ଏଇଟା ୟୁଜ୍ ହେଉନାହିଁ, ବିଦେଶରୁ ବି ତ ସଂଗ୍ରହ କରାଇନି। ତାହେଲେ ଆମର କନଫ୍ୟୁଜନ୍ ହେବ ତତ୍ସମ ନା ତଦ୍ଭବ, ଏମିତି କନଫ୍ୟୁଜନ୍ ହେଉଛି। ଦେଖ, ନଦୀଟା ଯଦି ଦେଖିବା, ଏଇଟା ହେଇଯିବ ଆମର କ'ଣ? ସଂସ୍କୃତ ଶବ୍ଦ, ସଂସ୍କୃତ ସହିତ ଅବିକଳ ସମାନ, ତାକୁ କହିବା ତତ୍ସମ। ବୁଝିହେଲା? ତାହେଲେ ଏଇଟା ରାଇଟ୍ ଆନ୍ସର କ'ଣ ହେଇଯିବ? ତତ୍ସମ। ସେଇଭଳି ଆମେ ଜାଣିଛେ ତତ୍ସମରୁ ଆମର କ'ଣ ହେଇଥାଏ? ତଦ୍ଭବ। ତାହେଲେ ନଦୀର ଆମର ତଦ୍ଭବ କ'ଣ ହେବ? ବୁଝିହେଲା? ତ ନଦୀର ଯଦି ତଦ୍ଭବ ଆମେ ଦେଖିବା, ରାଇଟ୍ ଆନ୍ସର ହେଇଯିବ କ'ଣ? ନଈ। ବୁଝିହେଲା? ନଦୀର କ'ଣ ହେଇଯିବ? ନଈ। ଏଇଟା ହେଇଯିବ, ନଈଟା ହେଇଯିବ ତଦ୍ଭବ। ବୁଝିପାରିଲ? ସେଇଭଳି ତମକୁ ଯଦି ମୁଁ ଗୋଟେ ପ୍ରଶ୍ନ ପଚାରିବି, କହିବ ଏଇଟା ତତ୍ସମ ନା ତଦ୍ଭବ? ବୁଝିହେଲା? ମୋତେ କୁହ, କାଠ ଏଇଟା ଆମର ତତ୍ସମ ନା ତଦ୍ଭବ? ସମସ୍ତେ ଆମର ଲାଇଭ୍ ଚାଟ୍ରେ ମେନସନ୍ କର। ଯଦି ତୁମମାନେ ଜାଣିପାରୁନ କେତେବେଳେ କ'ଣ କ୍ଲାସ୍ ହେଉଛି, କେଉଁ ଟାଇମିଂ, ତୁମମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତାର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଥିରେ ଜଏନ୍ ହେଇସାରିଲା ପରେ ତୁମମାନେ କ'ଣ ନା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଯାହା ବି ଯେତେବେଳେ କ୍ଲାସ୍ ହେବ ସବୁ ଅପଡ଼େଟ୍ ପାଇବା ସହିତ କୁଇଜ୍ ଆଟେଣ୍ଡ କରିପାରିବ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ସବୁ ପାଇପାରିବ। ବୁଝିହେଲା? ତ କାଠ ଯଦି ଆମେ ଦେଖିବା, ଏଇଟା କ'ଣ ହେଇଯିବ? ତଦ୍ଭବ। ବୁଝିହେଲା? କାହିଁକି ନା ଦେଖ, କାଠର ସଂସ୍କୃତ ରୂପ ହେଇଯିବ କ'ଣ ନା କାଷ୍ଠ। ବୁଝିହେଲା? ତ କାଷ୍ଠଟା ହେଇଯିବ ତତ୍ସମ, କାଠ ହେଇଯିବ ଆମର ତଦ୍ଭବ। ବୁଝିହେଲା? ଆଉ ଗୋଟେ ତମମାନଙ୍କୁ ଦଉଛି, ଏଇଟା ମୋତେ କୁହ, ଅଗି। ଅଗିଟା ଆମର କ'ଣ ହେଇଯିବ? ତତ୍ସମ ନା ତଦ୍ଭବ? କୁହ, ଅଗିଟା ଆମର କ'ଣ ହେଇଯିବ? ଅଗିଟା ଯଦି ଆମେ ଦେଖିବା, ଏଇଟା ହେଇଯିବ ତଦ୍ଭବ। ଆର ସଂସ୍କୃତ ରୂପ ବା ତତ୍ସମ ରୂପ କ'ଣ? ମନେ ରଖିବେ, ଅଗ୍ନି। ଏଇଟା ହେଇଯିବ ତତ୍ସମ। ବୁଝିହେଲା? ତତ୍ସମ ତଦ୍ଭବ ଯାହା ବି ଆସିବ ତମେ କରିପାରିବ। ଦେଶଜ ବି ତମେ ଇଜିଲି ଜାଣିପାରିବ ଏବଂ ବୈଦେଶିକ, ଏଇ ଗୁଡ଼ିକୁ ତମମାନଙ୍କୁ ପଢ଼ିବାକୁ ପଡ଼ିବ। ଇଂରାଜୀ ଶବ୍ଦ ତ ତମେ ଅଲରେଡ଼ି ତମମାନେ ଏଲିମିନେଟ୍ କରିପାରିବ କେଉଁଟା ଇଂରାଜୀ। ଆମେ ଜାଣିଛେ table, bench, bank, radio, cinema, station, school, hostel, ଏସବୁ ଇଂରାଜୀ ଆମେ ଜାଣିପାରିବା, ଆମେ ଇଂରାଜୀରେ ବ୍ୟବହାର ମଧ୍ୟ କରୁଛେ। ଦେଶ ଯେଉଁ ଆମର ଆଉ ବୈଦେଶିକର ଯେଉଁ ରହିଲା କ'ଣ, ପାର୍ସୀ ଶବ୍ଦ କିଏ, ଆରବୀ ଶବ୍ଦ କିଏ, ତୁର୍କୀ ଶବ୍ଦ କିଏ, ପର୍ତ୍ତୁଗୀଜ ଶବ୍ଦ କିଏ, ଆକୁ ବାରମ୍ବାର ଯେତେ ତମମାନେ ପଢ଼ିବ ସେତେବେଳେ ହିଁ ତମମାନେ ଉତ୍ତର କରିପାରିବ। ତ ତମମାନଙ୍କୁ ମନେ ରହେନି, କିନ୍ତୁ ତମମାନେ ଯଦି ପଢ଼ିଥିବ, ତମମାନେ ଆସିବ ଦେଖିବ ନା ଏଇଟା ମୁଁ ପଢ଼ିଥିଲି, ସେଇଟା ହିଁ ଆନ୍ସର୍ କରିପାରିବ। ବୁଝିହେଲା? ତାକୁ ବାରମ୍ବାର ପଢ଼ିବ। ଆଚ୍ଛା, ଆଉ ଗୋଟେ କହିଲ, ତତ୍ସମ ଯେଉଁ କହିଥିଲି ତାର ଗୋଟେ ଅନ୍ୟ ନାମ ତମମାନଙ୍କୁ କହିଥିଲି କ'ଣ? ମନେ ରଖିବେ, ସାଧୁ ବା ମାର୍ଜିତ। ତଦ୍ଭବର କହିଥିଲି କ'ଣ? ଅପଭ୍ରଂଶ ଶବ୍ଦ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ରିୟାବାଚକ ବିଶେଷ୍ୟ। ଏଥିମଧ୍ୟରୁ ଆମର କୁହ କ୍ରିୟାବାଚକ ବିଶେଷ୍ୟ। ପୂର୍ବ କ୍ଲାସରେ ତମମାନଙ୍କୁ ଭଲ ଭାବରେ ବୁଝେଇଥିଲି କ୍ରିୟାବାଚକ ବିଶେଷ୍ୟ କେଉଁଟା। ଆମେ ଜାଣିଛେ କ୍ରିୟାରୁ ସୃଷ୍ଟି ହେଇଥିବ, ଗୋଟେ ନାମକୁ ବୁଝଉଥିବ, ତାକୁ କହିବା କ୍ରିୟାବାଚକ ଶବ୍ଦ। ତାହେଲେ କୁହ ଏଠି ମୋତେ କେଉଁଟା ତମମାନଙ୍କୁ ଗୋଟେ କ୍ରିୟାରୁ ସୃଷ୍ଟି ହେଲା ଭଳି ଲାଗୁଛି, କେଉଁଟା ଗୋଟେ କ୍ରିୟାରୁ ସୃଷ୍ଟି ହୋଇକି ଗୋଟେ ନାମକୁ ବୁଝଉଛି କୁହ। ଦେଖ, ଯଦି ତମମାନେ ଜାଣିପାରୁନ, ଅପସନ୍ ଏଲିମିନେଟ୍ କରିବ। ମାଟି, ମାଟି ଆମର କିଛି ଗୋଟେ କ୍ରିୟା ଅଛି କି? କ୍ରିୟାରୁ ସୃଷ୍ଟି ହୋଇଛି କି? ହୋଇନାହିଁ। ଇଏ ଗୋଟେ ଆମର ବିଶେଷ୍ୟରେ ପଳେଇବ। ବହି ମାନେ ନାମବାଚକ ବିଶେଷ୍ୟ ଆମେ ଯଦି କହିବା ବହି, ବହିଟା ଆମର କ'ଣ ଯିବ? ସେ ବି ସେଇ ଆମର କ୍ରିୟାବାଚକରେ ଯିବ ନାହିଁ, କାରଣ କ୍ରିୟାର ସୃଷ୍ଟି ହୋଇନି। ବୁଝିହେଲା?
ସେଇଭଳି ମାଟିଟା ଆମର କେଉଁ ବିଶେଷ୍ୟ ଯିବ କହିଲ? ମାଟି ଆମର କେଉଁ ବିଶେଷ୍ୟ ଯିବ ସମସ୍ତେ କୁହ। ଏଇଟା ମଧ୍ୟ ଜାଣ, ଯାହାଦ୍ୱାରା ତମେମାନେ ଏକ୍ଜାମରେ ଆସିଲେ ମଧ୍ୟ କରିପାରିବ। ମାଟି ଆମର କେଉଁ ବିଶେଷ୍ୟ ଯିବ? ମନେ ରଖିବେ, ମାଟି ଯଦି ଦେଖିବା, ମାଟି ହେଇଯିବ ବସ୍ତୁବାଚକ। ପଢ଼ିନା ଆମେ? ଯଦି ତମେ ଗୋଟେ ମାଟିର ଗୋଟେ ପାତ୍ର ଆମର ନିର୍ମିତ ହେଇଛି ପାତ୍ର, ସେଇଟା ଯିବ କ'ଣ? ଜାତିବାଚକ। ତାକୁ ଯଦି ଭାଙ୍ଗିଦେବା, ସେ କେଉଁଥିରେ ପରିଣତ ହେଇଯିବ? ମାଟିରେ ପରିଣତ ହେଇଯିବ। ଆମେ ଜାଣିଛେ ଜାତିବାଚକକୁ ଭାଙ୍ଗିଦେଲେ ସେୟା କ'ଣ? ବସ୍ତୁବାଚକରେ ପରିଣତ ହୁଏ। ତ ମାଟି ଆମର ହେଇଯିବ ବସ୍ତୁବାଚକ। ସେଇଭଳି ବହିଟା କ'ଣ ହେଇଯିବ? ବହିଟା ମନେ ରଖିବେ ଜାତିବାଚକ ହେଇଯିବ। ବହିଟାକୁ ଯଦି ଆମେ ଭାଙ୍ଗିଦେବା କି କ'ଣ କରିଦେବା, ସେ କେଉଁଥିରେ ପରିଣତ ହେଇଯିବ? କାଗଜ। ତାହେଲେ କାଗଜଟା ଆମର କ'ଣ ହେଇଯିବ? ଆମର ବସ୍ତୁବାଚକ। ବୁଝିହେଲା? ବହି ଜାତି, କାଗଜ ବସ୍ତୁ। ଭଦ୍ରତା ଆମେ ଜାଣିଛେ କ'ଣ ନା ଆମର ଗୋଟେ ଗୁଣକୁ ବୁଝଉଛି, ତ ଏଇଟା ହେଇଯିବ ଗୁଣବାଚକ ବିଶେଷ୍ୟ। ଗୁଣ ନଥିଲେ ଅପସନ୍ ଯଦି ଅବସ୍ଥା ଅଛି, ଆମେ କରିବା କ'ଣ? ଅବସ୍ଥାବାଚକ ବିଶେଷ୍ୟ। ବୁଝିହେଲା? ସେଇଭଳି ଆଉ ଗୋଟେ ପଢ଼ୁଛି ଆମେ, ଦେଖ ପଢ଼ା ଗୋଟେ ରହିଗଲା। ପିଲାଟି ପଢ଼ୁଛି, ପଢ଼ୁଛି ଗୋଟେ କ'ଣ? କ୍ରିୟା। ତାମାନେ ପଢ଼ୁଛି କ୍ରିୟାରୁ ଗୋଟେ ନାମକୁ ବୁଝଉଛି ଆମର କ'ଣ? ପଢ଼ା। ଯେଉଁଟା ଆମର ଗୋଟେ କ୍ରିୟାରୁ ସୃଷ୍ଟି ହୋଇ ଗୋଟେ ନାମକୁ ବୁଝଉଥିବ, ତାକୁ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ତାହେଲେ ଏଇ ପଢ଼ାଟା ଆମର କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ଆଶା କରୁଛି ଏ ଡାଉଟଟା ମଧ୍ୟ କ୍ଲିୟର ହେଇଥିବ। ଆଉ ଗୋଟେ ରହିଲା ଆମର ନାମବାଚକ ବିଶେଷ୍ୟ, ଯାହାକୁ ଆମେ କହିଥାଉ ବ୍ୟକ୍ତିବାଚକ ବିଶେଷ୍ୟ, ଆଉ ଗୋଟେ କହିଥାଉ ସଂଜ୍ଞାବାଚକ ବିଶେଷ୍ୟ। ତାରି ଅନ୍ୟ ନାମ ସବୁ, ଇଏ ସବୁ ଏକା। ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲେ ତାକୁ ଆମେ କହିବା ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ବୁଝିହେଲା? ବିଶେଷ୍ୟ ଯଦି ପଚାରିବ 5 ପ୍ରକାର, କ'ଣ କ'ଣ? ଆମର ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଗୁଣବାଚକ ବା ଅବସ୍ଥାବାଚକ, ତାପରେ ବସ୍ତୁ, ଜାତି, କ୍ରିୟାବାଚକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଦ ପଚାରିବ ଯଦି, ପଦ କେତେ ପ୍ରକାର? ପଦ ବି ସେଇଟା କରିଦେବ ତମାନେ 5 ପ୍ରକାର। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ନେକ୍ସଟ ଯିବା। ତ ରହିଛି ଭଲ ପିଲା। ଏଇ ଯେଉଁ ଭଲ, ଏଇ ଭଲଟା ଆମର କ'ଣ ପଚାରିଛି? କେଉଁ ପଦ ବୋଲି ପଚାରିଛି। ଭଲ ପିଲା ଏଇଟା କେଉଁ ପଦ? ଭଲ ପିଲା ଯଦି ଆମେ ଦେଖିବା, ଦେଖ ଆମେ ଜାଣିଛେ, ତମମାନଙ୍କୁ କହିଛି ବିଶେଷଣ କାହାକୁ କହିବା। ବିଶେଷଣ କାହାକୁ କହିବା? ଡେଫିନେସନ୍ ଯଦି ପଚାରିଲା, ଆମେ କହିବା ଯେଉଁ ପଦରୁ ଅନ୍ୟ ପଦର, ଯେଉଁ ପଦରୁ ଅନ୍ୟ ପଦର ଗୁଣ ହଉ, ଅବସ୍ଥା ହଉ, ସଂଖ୍ୟା ହଉ, ପରିମାଣ ହଉ, ନିର୍ଦ୍ଦିଷ୍ଟତା ହଉ, ତାହା କ'ଣ ଜଣାପଡ଼େ, ତାକୁ କ'ଣ କହିବା? ତାକୁ ଆମେ କହିବା ବିଶେଷଣ ବୋଲି କହିବା। ତାକୁ କ'ଣ କହିବା? ବିଶେଷଣ। ଯେଉଁ ପଦ ଗୋଟେ ଅନ୍ୟ ପଦର କ'ଣ କରିଥାଏ? ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତାକୁ ସୂଚାଇଥାଏ। ଦେଖ, ଏଠି ଗୋଟେ ପିଲା ଗୋଟେ ରହିଲା। ପିଲାର କ'ଣ କରୁଛି? ଗୁଣକୁ ଇଏ ପ୍ରକାଶିତ କରୁଛି। କିଏ? ଭଲ। କେମିତି ପିଲା? ଭଲ ପିଲା। ତ ଭଲ ପିଲା ସବୁଠି କ'ଣ କରେ? ଆଦର ପାଏ। ତାହେଲେ ଗୋଟେ ପିଲାର ଗୁଣକୁ ପ୍ରକାଶିତ କଲା କିଏ? ଭଲ। ତାହେଲେ ଏଇଟା କ'ଣ ହେଇଯିବ? ବିଶେଷଣ। ବୁଝିହେଲା? ଏଇଟା କ'ଣ ହେଇଯିବ? ବିଶେଷଣ। ଇଜିଲି ଜାଣିପାରିବ। ଯଦି ପଚାରିଥାନ୍ତା ପିଲା, ଏଇଟା କ'ଣ କରିଥାନ୍ତ? ଏଇଟା କରିଥାନ୍ତ ବିଶେଷ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେମିତି ବିଶେଷଣର ମଧ୍ୟ ଆମର ବିଭିନ୍ନ ପ୍ରକାର ଭେଦ ତମମାନଙ୍କୁ ଆମ କ୍ଲାସରେ ଡିସ୍କସନ୍ କରିଛେ, ତ ସେଗୁଡ଼ିକ ମଧ୍ୟ ଦେଖିନେବ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କୁହ, ଅସମ୍ପୃକ୍ତ ଶବ୍ଦଟିକୁ ବାଛି ଅଲଗା କର। ଏଥିମଧ୍ୟରୁ କେଉଁଟା ଆମର ଅଲଗା ଅଛି? କୁହ ସମସ୍ତେ, ଏଲିମିନେଟ୍ କର। ଦେଖ, ଏଠି ଯଦି ଆମେ ଦେଖିବା ଆମର ଆଖୁ, ଏଇଟା କ'ଣ? ଏଇଟା ଗୋଟେ ବିଶେଷ୍ୟ। ସଡ଼କ, ଏଇଟା ବି ଗୋଟେ ଆମର କ'ଣ? ବିଶେଷ୍ୟ। କାଲି, କାଲିଟା ବି ଗୋଟେ ଯିବ କ'ଣ? ବିଶେଷ୍ୟ, ମନେ ରଖିବେ। କିନ୍ତୁ ଖାଉଅଛି, ଏଇ ଖାଉଅଛିଟା ମନେ ରଖିବେ କ'ଣ ହେଇଯିବ? ଆମର ଗୋଟେ କ୍ରିୟାକୁ ବୁଝଉଛି। କ'ଣ? କ୍ରିୟା। ତ ଯେହେତୁ ତିନିଟା ଆମର ବିଶେଷ୍ୟ, ଗୋଟେ କ୍ରିୟା, ତାହେଲେ ଅଲଗାଟା କ'ଣ? ଏଇ ଖାଉଅଛି। ତାହେଲେ ଏଇଟା ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା। କେଉଁ ପଦରେ ଶବ୍ଦ ସହ ଶବ୍ଦର ଯୋଗ ହେଇଛି? ଶବ୍ଦ ତାମାନେ ଆମକୁ ପଚାରିଲା ଶବ୍ଦ ସହିତ କ'ଣ ହେଇଛି? ଶବ୍ଦର ଯୋଗ ହୋଇଛି କେଉଁ ପଦରେ? କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସନ୍ଧି କରିବ, ତାହେଲେ ହିଁ ତମେ ଏହାର ଆନ୍ସର୍ କରିପାରିବ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କେଉଁ ପଦରେ ଶବ୍ଦ ସହ ଶବ୍ଦର ଯୋଗ ହୋଇଛି? ଦେଖ, ଆମେ ଯଦି ଦେଖିବା, ଏଇଠି ଆମର କୌଣସି ଶବ୍ଦ ସହ ଶବ୍ଦର ଯୋଗ ହୋଇନାହିଁ, ହାତରେ ବି ଯୋଗ ହୋଇନାହିଁ, ବହିରେ ବି ଯୋଗ ହୋଇନାହିଁ। କିନ୍ତୁ ଆମେ ଯଦି ଦେଖିବା କ'ଣ ଆମର ସିଂହ ଯୁକ୍ତ ଆସନ, ଆମର କ'ଣ ହେଇଛି? ସିଂହାସନ। ଦେଖ, ସିଂହ ଗୋଟେ ଶବ୍ଦ, ଆସନ ଗୋଟେ ଶବ୍ଦ, ମିଶିକି ହେଲା କ'ଣ? ସିଂହାସନ। ବୁଝିହେଲା? ତ ଶବ୍ଦ ସହିତ ଶବ୍ଦର ଏଠି ଯୋଗ ହୋଇଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରକାର୍ଯ୍ୟ, ଏଇ ପ୍ରକାର୍ଯ୍ୟ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି ବୋଲି ପଚାରିଛି। ପ୍ରକାର୍ଯ୍ୟ, ଦେଖ, ଆମେ ଯଦି ଦେଖିବା ପ୍ରକ ଯୁକ୍ତ ଆର୍ଯ୍ୟ, ଏଇଟା ହେବ ନାହିଁ, କାରଣ ଦେଖ ପ୍ର ଉପସର୍ଗ ଲାଗିଛି। ପ୍ର ଯୁକ୍ତ କାର୍ଯ୍ୟ, ଏଇଟା ହେଇଯିବ କ'ଣ? ରାଇଟ୍ ଆନ୍ସର୍। ବୁଝିହେଲା? ପ୍ର ଉପସର୍ଗ ଯୋଗରେ କାର୍ଯ୍ୟ ଶବ୍ଦ ଲାଗିକି ଆମର କ'ଣ ହେଇଛି? ପ୍ରକାର୍ଯ୍ୟ। ଆମେ ଜାଣିଛେ ଉପସର୍ଗ ଆମର କେତୋଟି? 20ଟି ଉପସର୍ଗ ରହିଛି। ଉପସର୍ଗର ଅନ୍ୟ ନାମ କ'ଣ? ମୁଁ ତମମାନଙ୍କୁ କହିଛି ପୂର୍ବ ପ୍ରତ୍ୟୟ, କାରଣ ଇଏ ଶବ୍ଦ କିମ୍ବା ଧାତୁରେ ଆମର କ'ଣ ଲାଗିଥାଏ? ପୂର୍ବରେ ଲାଗିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉଠାଣ ଶବ୍ଦ କିପରି ହେଇଛି କହିଲ? ଉଠାଣ ଶବ୍ଦଟି ଆମର କିପରି ଗଠିତ ହୋଇଛି? ଉଠାଣ, ରାଇଟ୍ ଆନ୍ସର୍ ଯଦି ଆମେ ଦେଖିବା, ଉଠାଣଟା କେମିତି ହେଇଛି? ଉଠ ଯୁକ୍ତ ଆଣ, ଏଇଟା ହେଇଯିବ ଆମର right answer option B. Next question, କେଉଁ ପଦରେ ପର ପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଅ। କେଉଁ ପଦରେ କୁହ ଆମର ପର ପ୍ରତ୍ୟୟ? ଗୋଟେ ହେଉଛି ପୂର୍ବ ପ୍ରତ୍ୟୟ, ଆଉ ଗୋଟେ ପର ପ୍ରତ୍ୟୟ। ପୂର୍ବ ପଦ, ପୂର୍ବ ପ୍ରତ୍ୟୟ ପୂର୍ବରେ ଲାଗିଥାଏ, ପର ପ୍ରତ୍ୟୟଟା ଆମର ପରେ ଲାଗିଥାଏ। ଦେଖ, ଆମେ ଦେଖିବା ଯେଉଁ କୃଦନ୍ତ ତଦ୍ଧିତ, ଆମେ ଜାଣିଛେ ଧାତୁ ସହିତ ପ୍ରତ୍ୟୟ ଆମର ଲାଗିଥାଏ, ସେଗୁଡ଼ିକୁ ମଧ୍ୟ ଆମେ ପୂର୍ବ ପର ପ୍ରତ୍ୟୟ କହିପାରିବା। ଧାତୁ ସହିତ ପ୍ରତ୍ୟୟ କେଉଁଥିରେ? କୃଦନ୍ତ। ଶବ୍ଦ ସହିତ ପ୍ରତ୍ୟୟ, ତାକୁ ଆମେ କ'ଣ କହିଥାଉ? ତଦ୍ଧିତ ବୋଲି କହିଥାଉ। ଏଠି ଦେଖିବା ଏଗୁଡ଼ିକ ସବୁ କ'ଣ? ଦେଖ, ଏଠି ପ୍ର ଲାଗିଛି ଆମର ଉପସର୍ଗ ପଛରେ, ଏଠି ମଧ୍ୟ ଅବ ଲାଗିଛି, ଏଠି ସମ୍ ଲାଗିଛି। ଦେଖ, ଏଠି ସମ୍ ଯୁକ୍ତ ବାଦ କ'ଣ ହେଇଛି? ସମ୍ବାଦ। ଅବରୋଧ ଯଦି ଦେଖିବା, ଅବଯୁକ୍ତ ରୋଧ ଆମର ହେଇଯିବ କ'ଣ? ଅବରୋଧ। ଏଠି ପ୍ରକରଣ, ପ୍ରଯୁକ୍ତ କରଣ। କିନ୍ତୁ ଗଣ୍ଠିଆ ଯଦି ଦେଖିବା, ଏ ଗଣ୍ଠିଆଟା ଦେଖ କେମିତି ହେଇଛି। ଗଣ୍ଠି ଯୁକ୍ତ ଆ, ଆମର କ'ଣ ହେଇଛି? ଗଣ୍ଠିଆ। ତ ଗଣ୍ଠିଆରେ କ'ଣ ଲାଗିଛି? ଆ ପର ପ୍ରତ୍ୟୟ ଲାଗିଛି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି ତୁମେମାନେ ଇଜିଲି କରିପାରିବ, ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ତୁମେମାନେ ଏହାର ଆନ୍ସର୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, ଅଗ୍ନିର ଏକାର୍ଥକ ଶବ୍ଦଟି କ'ଣ? ଅଗ୍ନି, ଅଗ୍ନି ଯଦି ଦେଖିବା, ଏକାର୍ଥକ ମାନେ ଆମକୁ ପଚାରିଛି କେଉଁଟା ଆମର ପ୍ରତିଶବ୍ଦ ଯେମିତି ଆମେ ଦେଖିବା। ତ ଏଗୁଡ଼ିକ ବାରମ୍ବାର ପଢ଼ିବେ। ପ୍ରତିଶବ୍ଦ, ଏକପଦୀକରଣ, ରୂଢ଼ି ଓ ଲୋକବାଣୀ, ବିପରୀତ ଶବ୍ଦ, ଏଗୁଡ଼ିକ ସବୁ ବାରମ୍ବାର ପଢ଼ିଲେ ହିଁ ତୁମେମାନେ କରିପାରିବ। କୁହ, ଅଗ୍ନି ଏହାର ଏକାର୍ଥକ ବୋଧ ଶବ୍ଦଟି କ'ଣ? କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଚ୍ଛା, ଅଗ୍ନି ଯଦି ଆମେ ଦେଖିବା, ଅଗ୍ନିର ଏଠି ଆମର ଅପସନ୍ ଆମର ପ୍ରାୟତଃ ମିଷ୍ଟେକଲି ସେ କରିଛନ୍ତି। ଅଗ୍ନିର ଦୁଇଟା ଏଠି ହେଇପାରିବ, ଗୋଟେ ହେଉଛି ଅନଳ, ଆଉ ଗୋଟେ କ'ଣ? ପାବକ। ଦୁଇଟା ଏଠି ଆମର ଅଛି। ବୁଝିହେଲା? ଅନଳ ଆଉ ପାବକ। ତ ରାଇଟ୍ ଆନ୍ସର୍ ତୁମମାନଙ୍କୁ ଏଠି ଗ୍ରେସ୍ ମାର୍କ ମିଳିପାରିବ ଅଗ୍ନିର। ସେମିତି ଆଉ ଯଦି ଦେଖିବା, ଗୋଟେ ତ ଗଲା ଅନଳ, ଆଉ ଗୋଟେ ପାବକ, ଆଉ ଗୋଟେ ଆସିଯିବ ଆମର କ'ଣ? ବହ୍ନି। ସେଇଭଳି ଆମର କ'ଣ ହେଇଯିବ? ହୁତାସନ, ହୁତାସନ। ତାପରେ ବୈଶାନର, ଚିତ୍ରଭାନୁ, ସର୍ବଭକ୍ଷ, ବୃହଭାନୁ, ଇଏ ସବୁ କାହାର? ଅଗ୍ନିର ପ୍ରତିଶବ୍ଦ। ଏଗୁଡ଼ିକ ତମମାନେ ସବୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିର୍ଜଳ, ନିର୍ଜଳ ପଦଟି କିପରି ଗଠିତ ହୋଇଛି? ନିର୍ଜଳ ଇଜିଲି ଜାଣିପାରିବେ, ନିର୍ଯୁକ୍ତ ଜଳ। କ'ଣ ହେଇଛି? ନିର୍ଜଳ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଉତ୍କର୍ଷ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ଚିହ୍ନାଇ ଦିଅ। ମନେ ରଖିବେ, ଏଇଠି ତମମାନଙ୍କୁ ଟିକେ ଜାଣିବାକୁ ପଡ଼ିବ, ଆମେ ଯେଉଁ କହିଦେଉଛେ ବିପରୀତ ଶବ୍ଦ, ବିପରୀତ ଶବ୍ଦ ମନେ ରଖିବେ ଆମର ସେମିତି ନଥାଏ, କୌଣସି ଶବ୍ଦର ବିପରୀତ ଶବ୍ଦ ନଥାଏ। ଆମେ ତାକୁ କହିବା ବିପରୀତାର୍ଥ ବୋଧକ ଶବ୍ଦ, ମାନେ ଗୋଟେ ଶବ୍ଦର ବିପରୀତ ଅର୍ଥ ବୁଝାଉଥିବ, ବିପରୀତ କ'ଣ କରୁଥିବ, ଅର୍ଥ ବୁଝାଉଥିବ ଶବ୍ଦ ଅଛି, କିନ୍ତୁ ବିପରୀତ ଶବ୍ଦ ନାହିଁ। ଏଇଟା ତମମାନେ ଟିକେ ମନେ ରଖିବ, ବୁଝିହେଲା? ମାନେ ଗୋଟେ ଶବ୍ଦର ଆମର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଅଛି, କିନ୍ତୁ ବିପରୀତ ଶବ୍ଦ ନାହିଁ। ବୁଝିପାରୁଛ ତ? କୁହ, ଆମର ଉତ୍କର୍ଷର ଯଦି ଦେଖିବା, ଉତ୍କର୍ଷର କ'ଣ ହେଇଯିବ? ଅପକର୍ଷ। ବୁଝିହେଲା? ଉତ୍କର୍ଷ, ଅପକର୍ଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ଶବ୍ଦଟିକୁ ଚିହ୍ନଟ କର। ଦେଖ, ଏଠି ଆମର ଆସିଲା କ'ଣ? ଯେଉଁ ଅଶୁଦ୍ଧି, ଅଶୁଦ୍ଧିରୁ ଆମର ଆସିଛି। ତ ଆକୁ କେମିତି କରିପାରିବ? ବାରମ୍ବାର ପଢ଼ିଲେ ହିଁ କରିପାରିବ। ଏଠି ବି ଆମର ବାଇ ମିଷ୍ଟେକ୍ ଦେଖ, ଏଠି ଅପସନ୍ ଯାହା ଏଠି ବି ସେଇଆ, ତା ଏଠି ବି ଗ୍ରେସ୍ ମିଳିବ, ବହୁତ ଆମର ହେଇଯିବ। ଉତ୍ତେଜିତଟା ଆମର ଏମିତି ଲେଖାଯାଏ। କେମିତି? ଉତ୍ତେଜିତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅନ୍ଧର ଲଉଡ଼ି, ଏଇ ରୂଢ଼ିଟିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ରୂଢ଼ି ଲୋକବାଣୀ। ତମେମାନେ ଯଦି ଆମର ରୂଢ଼ି ଲୋକମାନଙ୍କୁ ଥରେ ଦୁଇଥର ପଢ଼ିଦେବ, ଅପସନ୍ ଦେଖିକି ତମେମାନେ ଜାଣିପାରିବ। ଦେଖ, ଅନ୍ଧ ଲୋକର ଶତ୍ରୁ, ଇଏ ହେବ ନାହିଁ। ଆମର ଅନ୍ଧମାନଙ୍କର ବାଡ଼ି ଖେଳ, ଏଇଟା ହେବ ନାହିଁ। ଅନ୍ଧ ଲୋକର ଦଉଡ଼ି, ଇଏ ହେବ ନାହିଁ। କ'ଣ? ଅସହାୟର ସହାୟ, ତାକୁ ଆମେ କ'ଣ କହିବା? ଅନ୍ଧର ଲଉଡ଼ି। ବୁଝିହେଲା? ଯଶୋଦା କ'ଣ କହୁଥିଲେ ଶ୍ରୀକୃଷ୍ଣକୁ? ତୁ ମୋର ଅନ୍ଧର ଲଉଡ଼ି, ମାନେ ଅସହାୟର ସହାୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦୁହୁ ଅବସ୍ଥା। ଦୁହୁ ଅବସ୍ଥାର ସନ୍ଧି ରୂପଟି କ'ଣ? ଦେଖ, କନଫ୍ୟୁଜନ୍ କରିବ ତମେ। ଏଇଠି ବି ମଧ୍ୟ ଏଇଟା ବି ସେଇ ଶୁଦ୍ଧି ଅଶୁଦ୍ଧିରୁ ଆସିଛି। ଦୁହୁ ଅବସ୍ଥା କ'ଣ କରିବ? ସମସ୍ତେ ଜାଣିଛ ଦୁରାବସ୍ଥା। ତ ତାର କ'ଣ ସଠିକ୍ ସ୍ପେଲିଂ ଯଦି ଦେଖିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଦୂରବସ୍ଥା। ଏ ଅପସନ୍ ଏ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଆଗକୁ ମଧ୍ୟ ଆଉ ଆଗକୁ ଆମେ କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ତମମାନଙ୍କୁ କହି ରଖୁଛି, ଯାହା ସବୁ ଏଗୁଡ଼ିକ କ'ଣ ଆମେ MCQ discussion କରୁଛେ। କେବଳ MCQ practice କରିଦେଲେ ଆମେ ଏକ୍ଜାମ୍ କ୍ୱାଲିଫାଏ କରିପାରିବା ନାହିଁ। ସେଥିପାଇଁ ମଧ୍ୟ ଆମେ କ'ଣ କରିବା? ଆମେ ଥିଓରି କ୍ଲାସ୍ ଦରକାର। ତ ଅଲରେଡ଼ି ଆମ ଆପ୍ଲିକେସନରେ ଥିଓରି କ୍ଲାସ୍ ହେଉଛି। କେମିତି କ'ଣ କରିକି ତମମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବ, ସେଇଟା ମୁଁ ଆଗକୁ କହୁଛି। ତାକୁ କହିସାରିଲେ ପୁନର୍ବାର ଆମେ ପୁଣି MCQ ଯାହା ଅଛି ତାକୁ ଆମେ ଡିସ୍କସନ୍ କରିବା। ଦେଖିପାରୁଥିବେ, ଏସବୁ ଆମର ମାଷ୍ଟର ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତମମାନେ ସର୍ଚ୍ଚ କରିନେବ ମାଷ୍ଟର ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି, ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରୁଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତାର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ହେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାଯାଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master brain IQ। Telegram app ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଡିଟେଲ୍ସ ତୁମମାନଙ୍କୁ କହିଦେଲି। ତ ଯେଉଁମାନେ ସବସ୍କ୍ରିପସନ୍ ନେଇନାହ, ଏବେଠୁ ନେଇଯାଅ। ଭଲସେ ଯାହା ବି ତୁମମାନଙ୍କୁ କୁହାହେଉଛି, ସେଭଳି ପ୍ଲାନିଂ ଭିଡ଼ିଓ ଦେଖି ପ୍ଲାନିଂ କର। ନିଶ୍ଚୟ ତୁମମାନେ ଏକ୍ଜାମରେ ସିଲେକ୍ସନ୍ ଆଣିପାରିବ। ଏବେଠୁ ପ୍ରାକ୍ଟିସ୍ କର। ବୁଝିହେଲା? ତ କୁହ, ଦେଶଜ ଶବ୍ଦଟି ଆ ଭିତରୁ ଆମର ଦେଶଜ ଶବ୍ଦଟି କେଉଁଟା? ଦେଶଜ ଶବ୍ଦ ଯଦି ଦେଖିବା, ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଜନ୍ତାଳ। ଜନ୍ତାଳ ଆମର ହୁଏନି ଗାଁ ଗହଳି ମାନଙ୍କରେ, ଆମର ଯେଉଁ ବିଭିନ୍ନ ଅଞ୍ଚଳରେ, ସବୁଠି ନଥିବ, କିନ୍ତୁ ଗୋଟେ ଗୋଟେ ଜାଗାରେ ଆମର କ'ଣ ଜନ୍ତାଳ ହୋଇଥାଏ। ବୁଝିଲା? ଆମ ଆଡ଼େ ମଧ୍ୟ ଜନ୍ତାଳ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କ, ଖ, ଗ, ଘ, ଞ ଏଇ ବର୍ଣ୍ଣ ଗୁଡ଼ିକୁ କ'ଣ କହିବା? କେତେ ଥର ଆଉ ଡିସ୍କସନ୍ କରିବା କୁହ? କେତେ ଥର ଡିସ୍କସନ୍ କଲେ ତମମାନେ କହିପାରିବ? ଯେଉଁମାନେ ବି ଭୁଲ କହୁଛ, ତମମାନଙ୍କୁ ମାଡ଼ ହବ। ତ କୁହ, କ, ଖ, ଗ, ଘ, ଞ ଆକୁ ଆମେ କ'ଣ କହିବା? ତାକୁ ଆମେ କହିବା କଣ୍ଠ୍ୟବର୍ଣ୍ଣ। ଆମେ ଜାଣିଛେ କ'ଣ ଫର୍ମୁଲା କ'ଣ? କଚଟ ତପ କ ତା ମୁ ଦ ଓ। ବୁଝିହେଲା? କଚଟ ତପ କତା ମୁଦ ଓ। ବାରମ୍ବାର ଘୋଷି ଦିଅ, କଚଟ ତପ କତା ମୁଦ ଓ। ଆମେ ଦେଖିବା କ ବର୍ଗ। ବର୍ଗୀୟ ବ୍ୟଞ୍ଜନ ଆମର କେତୋଟି? 25ଟି। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଯେଉଁ 25ଟି, 25ଟିକୁ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି: କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। କ ବର୍ଗରେ ପାଞ୍ଚଟି ରହିବେ କିଏ? କ, ଖ, ଗ, ଘ, ङ। ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ। ଏଇଭଳି ସବୁ ବର୍ଗରେ ପାଞ୍ଚଟି ଲେଖେ ରହିବ। ସେ ଯେଉଁ କ ବର୍ଗର ପାଞ୍ଚଟିକୁ ଆମେ କହିଥାଉ କଣ୍ଠ୍ୟ, କାରଣ ଏ କଣ୍ଠରୁ ଉଚ୍ଚାରଣ ହୋଇଥାଏ। ଚ ବର୍ଗର ଯେଉଁ ଆମେ ପାଞ୍ଚଟି ରହିଲା, ଚ, ଛ, ଜ, ଝ, ନ୍ୟ, ଆକୁ ଆମେ କହିବା ତାଲବ୍ୟ, କାରଣ ଇଏ ତାଳୁରୁ ଉଚ୍ଚାରଣ ହୋଇଥାଏ। ଟ ବର୍ଗର ଯେଉଁ ପାଞ୍ଚଟି ରହିଲା, ତାକୁ ଆମେ କହିବା ମୂର୍ଦ୍ଧନ୍ୟ, କାରଣ ଇଏ ମୁହଁରୁ ଉଚ୍ଚାରିତ ବା ମୂର୍ଦ୍ଧାରୁ ଉଚ୍ଚାରିତ ହୋଇଥାଏ। ତ ବର୍ଗର ଯେଉଁ ପାଞ୍ଚଟି ରହିଲା, ତାକୁ ଆମେ କ'ଣ କହିବା? ଦନ୍ତ୍ୟ, କାରଣ ଇଏ ଦାନ୍ତରୁ ଉଚ୍ଚାରଣ ହୋଇଥାଏ। ନିଜେ ବି ତମମାନେ ଉଚ୍ଚାରଣ କର, ଜାଣିପାରିବ। ପ ବର୍ଗର ଯେଉଁ ପାଞ୍ଚଟି ରହିଲା, ତାକୁ ଆମେ କହିବା ଓଷ୍ଠ୍ୟ, କାରଣ ଇଏ ଓଠରୁ ଉଚ୍ଚାରଣ ହୋଇଥାଏ। ବୁଝିହେଲା? ତ ଏଗୁଡ଼ିକ ସବୁ ଆମର କ'ଣ? ଆମର ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ କ'ଣ? ଆମେ ଜାଣିଛେ ସ୍ପର୍ଶ ବର୍ଣ୍ଣ। ବୁଝିହେଲା? ଏକ୍ଜାମରେ ଯାହା ବି ଆସିବ କୋଶ୍ଚିନ୍ କରିପାରିବ। ନେକ୍ସଟ କୋଶ୍ଚିନ୍କୁ ଯିବା। ଓଡ଼ିଆ ଭାଷାରେ ବ୍ୟବହୃତ ମୂର୍ତ୍ତିକା, ମୂର୍ତ୍ତିକା ଶବ୍ଦଟି କୁହ। ମୂର୍ତ୍ତିକା ଶବ୍ଦଟି କେଉଁ ଭାଷାରେ ଆମର ଯେଉଁ କହିବା, କେଉଁ ଭାଷାରୁ ସଂଗୃହୀତ କରାଯାଇଛି ଓଡ଼ିଆ ଭାଷାରେ? ମୂର୍ତ୍ତିକା ଆମେ ଜାଣିଛେ, ମୂର୍ତ୍ତିକାରୁ ଆମର କ'ଣ ହେଇଛି? ମାଟି। ତାହେଲେ ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ, ତାକୁ କ'ଣ କହିବା? ତତ୍ସମ। ମୂର୍ତ୍ତିକାଟା ହେଇଯିବ, ମନେ ରଖିବେ, ସଂସ୍କୃତ ଶବ୍ଦ। ତାର ମାଟି ହେଇଛି, ମାଟିଟା ଆମର ହେଇଯିବ ତଦ୍ଭବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ। ମନେ ରଖିବେ, ମେଲାଣି, ମେଲାଣିଟା ଗୋଟେ ହେଇଯିବ କ'ଣ? ଇଏ ତ ବିଶେଷଣ ବୁଝଉନି, କ୍ରିୟା ବି ବୁଝଉନି, ସର୍ବନାମ ବି ବୁଝଉନି, ଏଲିମିନେଟ୍ କରିଦେବ। ତ ଏଇଟା ହେଇଯିବ କ'ଣ? ବିଶେଷ୍ୟ ଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଗୋପାଳ ଆପେ ଆସି ପହଞ୍ଚିଲା। ଗୋପାଳ ଆପେ ଆସି କ'ଣ ହେଲା? ପହଞ୍ଚିଲା। ଆଚ୍ଛା, ତମମାନଙ୍କୁ ମୁଁ କହିଥିଲି ଦୁଇଟା ଆମର କ୍ରିୟା ଅଛି। ଗୋଟେ କ'ଣ?
ସମାପିକା ଆଉ ଗୋଟେ ଅସମାପିକା। ଦେଖ, ଏଠି ଆମକୁ ପଚାରିଛି ଆସି, ଏଇ ଯେଉଁ ଆସିଟା ଆମର କ'ଣ? ବିଶେଷ୍ୟ ହବନି, ବୁଝିହେଲା? ବିଶେଷଣ ବି ହବନି, ଅବ୍ୟୟ ବି ହବନି। ରାଇଟ୍ ଆନ୍ସର କ'ଣ ହେଇଯିବ? କ୍ରିୟା। ବୁଝିହେଲା? କାହିଁକି ଦେଖ, ଆସି ଯେଉଁ ଗୋଟେ, ତାମାନେ ସେ ଆସୁଥିଲା, ଆସିକି ପହଞ୍ଚିଲା, ସେ ଗୋଟେ କାର୍ଯ୍ୟକୁ ବୁଝାଉଛି। ତ ଏଇଟା ହେଇଯିବ କ୍ରିୟା। କେଉଁ କ୍ରିୟା? ମନେ ରଖିବେ, ଅସମାପିକା କ୍ରିୟା। କାରଣ ଦେଖ, ଏ ଯେଉଁ ଆସି ରହିଲା, ଏଠରୁ ଆମେ କୌଣସି ସମାପ୍ତି ଅସମାପ୍ତି ଆମେ ଜାଣୁନାହୁଁ, ମାନେ ଗୋଟେ ସମାପ୍ତିକୁ ଇଏ ବୁଝାଉନାହିଁ, ଇଏ ଅସମାପ୍ତି। ମାନେ ଏଥିରୁ ଆମେ ଅସମାପ୍ତି ମାନେ କିଛି ଜାଣିପାରୁ ନାହୁଁ, କାର୍ଯ୍ୟଟି ସରିଛି କି ନାହିଁ, ତାକୁ କହିବା ଅସମାପିକା କ୍ରିୟା। ଆଉ ଯେଉଁଥିରୁ କାର୍ଯ୍ୟଟି ସରିଛି, ପହଞ୍ଚିଲା, ମାନେ ସେ ଆସିକି ପହଞ୍ଚିଲା, ସମାପ୍ତି ବୁଝିଲା, ତ ସେଇଟା ସମାପିକା। ଯେଉଁଠି ସମାପ୍ତି ବୁଝାଏ ନାହିଁ, ସେଠି ଅସମାପିକା। ତ ଆସିରୁ ଆମେ ସମାପ୍ତି ବୁଝାଉ ନାହିଁ, ତ ଏଇଟା ହେଇଯିବ ଅସମାପିକା କ୍ରିୟା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ବୁଢ଼ା ଲୋକଟି ଶୀତରେ ଥରୁଛି, ବାକ୍ୟରେ ବିଶେଷଣ ପଦ କୋଉଟା କୁହ? ବୁଢ଼ା ଲୋକଟି ଶୀତରେ ଥରୁଛି, ବିଶେଷଣ କୋଉଟା? ବୁଢ଼ା ଲୋକଟି ଶୀତରେ ଥରୁଛି, ରାଇଟ୍ ଆନ୍ସର କ'ଣ ହେଇଯିବ କୁହ ସମସ୍ତେ? ଦେଖ, ବୁଢ଼ା ଲୋକଟି ଶୀତରେ ଥରୁଛି, ବିଶେଷଣ ତମକୁ ଏଇନେ କହିଥିଲି କେମିତି ଲୋକ ଯିଏ ଯେଉଁ ପଦ ଅନ୍ୟ ପଦର ଗୁଣ, ତାପରେ ନିର୍ଦ୍ଦିଷ୍ଟତା ଏଗୁଡ଼ିକ ବୁଝାଇଥାଏ, ତାକୁ କହିବା ବିଶେଷଣ। କେମିତି ଲୋକ? ବୁଢ଼ା ଲୋକ। ତାହେଲେ ଲୋକର ଗୁଣକୁ କିଏ ପ୍ରକାଶିତ କରୁଛି? ଏଇ ବୁଢ଼ା। ତାହେଲେ ଏଇଟା କ'ଣ ହେଇଯିବ? ବିଶେଷଣ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ତାପରେ ପୁଣି ବିଶେଷଣ ଯଦି ପଚାରିବ, ଏଇଟା କେଉଁ ବିଶେଷଣ, ସେଇଟା ତମମାନେ ଅଲରେଡ଼ି ମୁଁ ଆପ୍ଲିକେସନରେ ମୋର 20ଟି ବା ଆମର ଯାହା ବି ସିଲାବସ୍ ରହିଛି, ସେତିକିଟି ଆମର କ୍ଲାସ୍ ସରିଛି। ଯଦି ସବସ୍କ୍ରିପସନ୍ ନେଇସାରିଛ, ତାହେଲେ ସେତକ ଦେଖିନିଅ। ତମମାନେ ଯାହା ବି ଆମର କୋଶ୍ଚିନ୍ ଡିସ୍କସନ୍ ହେଉଛି, ସବୁ କୋଶ୍ଚିନ୍ ତମମାନେ କରିପାରିବ ଡିଟେଲ୍ସରେ। ସନ୍ଧି ହଉ, ତାପରେ ଆମର ଧ୍ୱନି ହଉ, ଶବ୍ଦ ହଉ, କାରକ ବିଭକ୍ତି ହଉ, ସବୁ ଆମେ ଡିସ୍କସନ୍ କରିଛେ। ବୁଝିହେଲା? ତାକୁ ଭଲ ଭାବରେ ଦେଖିନେବ ସେ କ୍ଲାସ୍ ଗୁଡ଼ିକ। ଆଚ୍ଛା, ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନାଇ ଦିଅ। କୁହ ସେମିତି, ଆ ଭିତରେ କୋଉଟା ଆମର ଭିନ୍ନ ଅଛି? ଦେଖ, ଏଠି ଆମେ ଯଦି ଦେଖିବା ଆକାଶ, ଏଇଟା ବି ହେଇଯିବ କ'ଣ ଆମର ଗୋଟେ ବିଶେଷ୍ୟ। ରାସ୍ତା, ଏଇଟା ବି ସେଇ ବିଶେଷ୍ୟ। ବହି, ଆମେ ଜାଣିଛେ ବହିଟା ହେଇଯିବ ଜାତିବାଚକ ବିଶେଷ୍ୟ। କିନ୍ତୁ ଦେଖିଲା, ଏଇଟା ଗୋଟେ କ'ଣ ହେଇଯିବ? ମନେ ରଖିବେ, କ୍ରିୟା। ବୁଝିହେଲା? ତ ଏଇଟା ହେଇଯିବ ଭିନ୍ନ ଜାତୀୟ ଶବ୍ଦ। ଏଗୁଡ଼ା ସବୁ ବିଶେଷ୍ୟ, କିନ୍ତୁ ଏଇଟା ହେଉଛି ଆମର ଗୋଟେ କ୍ରିୟା। କେଉଁଟିରେ ଶବ୍ଦ ସହିତ ଶବ୍ଦର ଯୋଗ ହୋଇଛି କୁହ? ଯେମିତି ଆମେ ଗୋଟେ କୋଶ୍ଚିନ୍ କରିଥିଲେ, ସେଇଭଳି ସିଂହ ଆସନ ଯେଉଁ ଆମେ କରିଥିଲେ, ସେଇଭଳି କୁହ। ସନ୍ଧି କରିକି ନିଜେ କୁହ। ନିଜେ କହିଲେ ହିଁ, ଜାଣିଲେ ହିଁ ଜାଣିପାରିବ କେଉଁଠି ତମର ମିଷ୍ଟେକ୍ ହେଉଛି, ତମମାନେ ବୁଝି ସାରିଛ। ସନ୍ଧି ବିଚ୍ଛେଦ କର ଅଲଗା ଶବ୍ଦ ଗୁଡ଼ିକୁ। ଧୁର ଧର, ଏଇଟା ତ ହେବ ନାହିଁ। ଶବ୍ଦ ଥିବ, ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଉଥିବ, ବୁଝିହେଲା? ବିଶେଷଣ ହେବ ନାହିଁ, ସହାୟକ ହେବ ନାହିଁ, କିନ୍ତୁ ବର୍ଣ୍ଣ ଯୁକ୍ତ ଆଶ୍ରମ କ'ଣ ହେଇଛି? ବର୍ଣ୍ଣାଶ୍ରମ। ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଅର୍ଥ ବୁଝାଉଛି, ଇଏ ବି ଗୋଟେ ଅର୍ଥ ବୁଝାଉଛି। ଶବ୍ଦ ସହିତ ଶବ୍ଦର ଯୋଗ ହେଇଛି କେଉଁଠି? ଏଇ ବର୍ଣ୍ଣାଶ୍ରମରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ଆଚ୍ଛା, ପ୍ରଭାବ, ଏଇ ଶବ୍ଦଟି ଆମର କିପରି ନିଷ୍ପନ୍ନ ହୋଇଛି ବୋଲି ପଚାରିଛି, କୁହ ସମସ୍ତେ। ପ୍ରଭାବ, ତମମାନଙ୍କୁ କହିଥିଲି କ'ଣ? ପ୍ର ଉପସର୍ଗ ଲାଗିକି ଭାବ କ'ଣ ହେଇଛି? ପ୍ରଭାବ। ବୁଝିହେଲା? ଉପସର୍ଗ କେତୋଟି ଆମର? 20ଟି। ତା ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ। ବୁଝିହେଲା? ଆଚ୍ଛା କହିଲ, ମାଧବ କିଏ ଅଛ କି ଆମର? ମାଧବ ବୋଲି ପିଲା କିଏ ଅଛ? ଆଚ୍ଛା, ଯିଏ ଅଛ କମେଣ୍ଟ କରିନେବ। ମାଧବ, ମାଧବ ଶବ୍ଦଟି କିପରି ଗଠିତ ହୋଇଛି? ତ ତମ ନାମ ଜାଣି ରଖ, ମଧୁ ଯୁକ୍ତ ଅ, ତାକୁ କ'ଣ କହିବା? ମାଧବ। ବୁଝିହେଲା? ଏମିତି ଆମର ସନ୍ଧି ବିଚ୍ଛେଦ ହୋଇଛି। ସନ୍ଧି ବି ତମମାନଙ୍କୁ କେଉଁ କେମିତି ସନ୍ଧି ହେଉଛି, କାହା ଅ ସହିତ ଅ ମିଶିଲେ କ'ଣ, ଅ ସହିତ ଆ ମିଶିଲେ କ'ଣ, ହର୍ଷେଇ ସହିତ ହର୍ଷେଇ ମିଶିଲେ କ'ଣ, ଭଲ ଭାବରେ ତମମାନଙ୍କୁ ବୁଝେଇଛି, କ୍ଲାସ୍ ଦେଖିନେବ। କେଉଁଟିରେ ପରପ୍ରତ୍ୟୟ ଯୋଗ ହୋଇଛି କୁହ? କେଉଁଟିରେ ପରପ୍ରତ୍ୟୟ? ଦେଖ, କୁହ। ଏଠି ତ ଆମର ଯଦି ଦେଖିବା ଅପକର୍ଷ, ଏଠି ଅ ଆସିଗଲା। ମହାଜନ, ଏଠି ତ ଆମର ପରପ୍ରତ୍ୟୟ ହୋଇନାହିଁ। ପ୍ରଚେଷ୍ଟା, ପ୍ର ଆସିଲା, ଏଠି ତ ହେଇନି। କ'ଣ? ଜଗୁ ତାଳ କ'ଣ ହେଇଯିବ? ଜଗୁଆଳ। ଏଇଠି ଆମର ଆଳ ପ୍ରତ୍ୟୟ ଆମର ହେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଉପାୟ। ଉପାୟର ଯଦି ଆମେ ଦେଖିବା, ଆମେ ସବୁ ଡିସ୍କସନ୍ କଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉପାୟ, ଉପାୟର ଯଦି ବିପରୀତ ଶବ୍ଦ ଆମେ ଦେଖିବା, କ'ଣ ହବ? ଉପାୟ, ଉପାୟର ମନେ ରଖିବେ, ନିପାୟ ହବନି, ବିପାୟ ହବନି, ଅପାୟ ହବନି, ନିରୁପାୟ। ଉପାୟ, ନିରୁପାୟ। ସରମା, ସରମାର ସମାର୍ଥବୋଧକ କୋଉଟା ମନେ ରଖିବେ? ଏଇ ଯୋଉ କୁକୁରି, ଏଇଟାକୁ ଆମେ କ'ଣ କହିଥାଉ? ସରମା ବୋଲି କହିଥାଉ। ଆଚ୍ଛା, ଶୁଦ୍ଧି ଅଶୁଦ୍ଧି ପୁଣି ଆସିଲା, କୁହ କୋଉଟା ହେଇଯିବ ରାଇଟ୍ ଆନ୍ସର? ମନସ୍କାମନା। କୁହ ସମସ୍ତେ, ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ମନସ୍କାମନା। ମନସ୍କାମନା ମନେ ରଖିବେ, ଏଇଟା ହେଇଯିବ ରାଇଟ୍ ଆନ୍ସର। କେମିତି? ମନସ୍କାମନା, ଏଇଟା ହେଇଯିବ ସଠିକ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଶେଷ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆଉ ଯାହା ବି ରହିଲା ତାକୁ ଆମେ ଡିସ୍କସନ୍ କରିବା। ବୁଝିହେଲା? ତ କହିବ ସମସ୍ତେ, ଯେତେ ଜଣ ଆମର କ୍ଲାସ୍ କରୁଛ ସମସ୍ତେ କମେଣ୍ଟ କରିବ। ଲାଇଭ୍ ଚାଟ୍ରେ କେହି ମେନସନ୍ କରୁନ। ଯେତେ ଜଣ କ୍ଲାସ୍ କରୁଛ, ଅଳ୍ପ ପିଲା କିଛିଟା ଆମର କମେଣ୍ଟ କରୁଛନ୍ତି। ଯାହା ବି ହୋମୱାର୍କ ଦିଆହେଉଛି ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କାଠିକର ପାଠ, ଏହାର ଅର୍ଥ କ'ଣ? କାଠିକର ପାଠ ରୂଢ଼ିର ଅର୍ଥ କ'ଣ? ଅତି କଷ୍ଟସାଧ୍ୟ ବିଷୟ, କାଠିରେ ପଢ଼ାଯାଉଥିବା ପାଠ, ଅତି ସହଜ ବିଷୟ, କାଠିକୁ ପାଠ ବୋଲି ଭାବିବା। ତ ଏହାର ଆନ୍ସର୍ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିହେଲା? ଆଶା କରୁଛି ସେସନ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଆଗକୁ ଯାହା ବି ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା ତାକୁ ଆମେ ଡିସ୍କସନ୍ କରିବା। ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥିବ। ଯେଉଁମାନେ ଇଏ ତ ଆମର MCQ class ହେଉଛି, ଥିଓରି ସହିତ ଯାହା ବି ତୁମମାନଙ୍କୁ ବେନିଫିଟ୍ ତୁମମାନଙ୍କୁ ଅଲରେଡ଼ି କହିସାରିଛି। କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? 9861982155, ଏଇ ନମ୍ବରରେ ମେସେଜ୍ କରିବ, ତୁମମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କ୍ଲାସ୍ ରିଲେଟେଡ଼୍ ହେଉ, କେତେବେଳେ ହେବ କ୍ଲାସ୍, ଇମ୍ପୋର୍ଟାଣ୍ଟ ଆମର ଜେନେରାଲ ନଲେଜ୍ ହେଉ, କୁଇଜ୍ ହେଉ, ତାକୁ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଆମର ପାଇପାରିବ। ତ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପସନ୍ରେ ଦିଆହେଇଛି। ଏବଂ ଚ୍ୟାନେଲରେ ଏଇଭଳି MCQ class ଗୁଡ଼ିକ ପାଇବା ପାଇଁ ଆମ ମାଷ୍ଟର ବ୍ରେନ୍ IQ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଧନ୍ୟବାଦ।